ବିଏମ୍ସିର ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ। 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ। ବଢ଼ିବନି ୱାର୍ଡ ସଂଖ୍ୟା, ସାମିଲ ହେବ 6ଟି ପଞ୍ଚାୟତ। କୁଆଖାଇ ନଦୀରୁ ମିଳିଲା ନିଖୋଜ ଅଟୋ ଚାଳକଙ୍କ ମୃତଦେହ। ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ସୁରେଶ ଆଦେକ। ରସୁଲଗଡ଼ରେ ରହି ଚଳାଉଥିଲେ ଅଟୋ। 2 ଦିନ ତଳେ ଗାଧୋଇବାକୁ ଯାଇ ଫେରିନଥିଲେ ସୁରେଶ। ଆଜିଠାରୁ ନନ୍ଦନକାନନରେ ପୁଣି ଗଡ଼ିଲା ଟୟ ଟ୍ରେନ୍। ମାସକ ବ୍ୟବଧାନରେ ଗଡ଼ିଲା ଟ୍ରେନ୍। ଦୈନିକ 6ଟି ଟ୍ରିପ୍ରେ ବୁଲିପାରିବେ ପର୍ଯ୍ୟଟକ। ଆଜି ଉଦ୍ଘାଟନ ହେବ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we. Uttar Pradesh ସୁଲତାନପୁରରେ ଉଦ୍ଘାଟନ କରିବେ ପିଏମ୍ ମୋଦି। 5ଟି ଫାଇଟର ଜେଟ୍କୁ ନେଇ ଆୟୋଜିତ ହେବ grand air show. Super Hercules ଏୟାରକ୍ରାଫ୍ଟରେ land କରିବେ ମୋଦି। ଦିଲ୍ଲୀରେ ବାୟୁ ପ୍ରଦୂଷଣ କମିବାର ନାଁ ଧରୁନି। ଆଜି ବି ସବୁଠାରୁ ଖରାପ ବର୍ଗରେ ରହିଛି AQI। ସେପଟେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ 5 ରାଜ୍ୟର ମୁଖ୍ୟ ସଚିବ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ ସୃଷ୍ଟି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଆଡ଼କୁ ଗତି କରିବା ସମ୍ଭାବନା। ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଲାଗି ରହିବ କୋହଲା ପାଗ। ମେଘୁଆ ପାଗ ଯୋଗୁଁ ଧାନ ଫସଲରେ ରୋଗପୋକ ଲାଗିବା ଆଶଙ୍କା। ଏବଂ କାଲିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। 14 ଜଣିଆ ନ୍ୟୁଜିଲାଣ୍ଡ ଟିମ୍ ଘୋଷଣା। କେନ୍ ୱିଲିୟମସନଙ୍କୁ ବିଶ୍ରାମ, ଟିମ୍ ସାଉଦି ଦଳର ଅଧିନାୟକ।